ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣରେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରାଯାଇଥାଏ ଏବଂ ଏହି ଚନ୍ଦ୍ରଗ୍ରହଣ ଆମକୁ ନକାରାତ୍ମକ ପ୍ରଭାବ ପକାଏ ତ ସକାରାତ୍ମକ ପ୍ରଭାବ ମଧ୍ୟ ଆମ ଉପରେ ପକାଇଥାଏ। କାହିଁକିନା ଚନ୍ଦ୍ରଗ୍ରହଣ ଗ୍ରହ ନକ୍ଷତ୍ର ଉପରେ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇଥାଏ, ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ମୁଁ ସେ ବିଷୟରେ କହିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଦେଖିବେ ଆଜିଠାରୁ ଆପଣମାନଙ୍କର ଲାଇଫ୍ ଭଲରେ ଚାଲୁଛି, କିନ୍ତୁ ଚନ୍ଦ୍ରଗ୍ରହଣର କେତେବେଳେ ଖରାପ ପ୍ରଭାବ ପଡ଼ିଯିବ, ତାପରେ ଗ୍ରହଣ ପରେ ଆପଣଙ୍କ ଲାଇଫ୍ ସବୁବେଳେ ଦୁଃଖରେ ମଧ୍ୟ କଟିଯିବ। ସେମିତି ମଧ୍ୟ ହୋଇଥାଏ, କାହିଁକିନା ଆମ ଉପରେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗର ପ୍ରଭାବ ପଡ଼ିଥାଏ। ତା ସହିତ ଆପଣମାନେ ଦେଖିବେ ଚନ୍ଦ୍ରଗ୍ରହଣ ଯେଉଁ ସମୟରେ ହେଉଥିବ ସେହି ସମୟରେ ଯଦି ଆପଣମାନେ କିଛି ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରନ୍ତି, ସେସବୁ 100% କାମ କରିଥାଏ। ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବି, ଯଦି ଆପଣମାନେ ସେହି ଉପାୟଟି କରିପାରିବେ ତାହେଲେ ଆପଣମାନେ ଯାହା ଭାବିକି ସେସବୁ କରିବେ ତାହା ନିଶ୍ଚିତ ଭାବରେ ପାଇପାରିବେ। ଏହି ପ୍ରୟୋଗ ଆଜିର ପ୍ରୟୋଗ ନୁହେଁ, ଏହା ହଜାର ହଜାର ବର୍ଷ ପୂର୍ବେ ଏହି ପ୍ରୟୋଗ କରୁଥିଲେ। ଆପଣମାନେ ଧରିନିଅନ୍ତୁ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି ତାହେଲେ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କ ଘରେ ଆର୍ଥିକ ସମସ୍ୟା ହେଉଛି ତାହେଲେ ମଧ୍ୟ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଯଦି ଆପଣମାନେ କିଛି ପାଇବା ପାଇଁ ଚାହାନ୍ତି, ସେଇଟା ଦେଖନ୍ତୁ ଚାକିରି ହେଉ କିମ୍ବା ଯାହା ବି ହେଉ, ଆପଣମାନେ ଯାହା କେବଳ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କହୁନି, ଆପଣମାନଙ୍କର ଇଚ୍ଛା ଅନେକ ପ୍ରକାର ହୋଇଥିବ। ଆପଣମାନେ ଯେଉଁ ଇଚ୍ଛା କରିକି ସେସବୁ କରିବେ ସେ ଇଚ୍ଛା ପୂରଣ ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରୟୋଗ ବିଧି କହିଦେଉଛି, ଆପଣମାନେ ପ୍ରୟୋଗ ବିଧି ଧ୍ୟାନପୂର୍ବକ ଶୁଣନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କାହାକୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ, ମାଲି ମକଦ୍ଦମା, ଶତ୍ରୁ ବଶୀକରଣ, ଆପଣମାନଙ୍କର ଚାକିରି ହେଉନାହିଁ, ବିବାହ ହେଉନାହିଁ, ପାଠପଢ଼ାରେ ମନ ଲାଗୁନାହିଁ କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ଏହି ନମ୍ବରରେ କଲ୍ କରନ୍ତୁ। ବର୍ତ୍ତମାନ ଉପାୟଟା ଶୁଣନ୍ତୁ। ଯେଉଁ ସମୟରେ ଗ୍ରହଣ ସ୍ପର୍ଶ ହେବ ସେହି ସମୟରେ ଆପଣମାନେ କ'ଣ କରିବେ, ଗୋଟେ ଢାଳରେ ଆପଣମାନେ ପୂର୍ଣ୍ଣ କରିକି ପାଣି ଭର୍ତ୍ତି କରିଦେବେ। ଧରି ନିଅନ୍ତୁ ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ତାହେଲେ ସେହି ଭର୍ତ୍ତି ଯେଉଁ ଆପଣମାନେ କଳସୀରେ ବା ଯେଉଁ ଢାଳରେ ପାଣି ଭର୍ତ୍ତି କରିବେ ସେଠି ଗୋଟେ ଗୋଲାପ ଫୁଲ ପକାଇବେ, ନାଲି ଗୋଲାପ ଫୁଲ। ଆଉ ଯଦି ଆପଣମାନଙ୍କର ଆର୍ଥିକ ସମସ୍ୟା ମାନେ ଟଙ୍କା ପଇସାର ସମସ୍ୟା ଅଛି ସେସବୁକୁ ଦୂର କରିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ କଉଡ଼ି ଗୋଟିଏ ପକାଇବେ। ଯଦି ଆପଣମାନଙ୍କର ଶତ୍ରୁ ସମସ୍ୟା ଅଛି ତାହେଲେ ଆପଣମାନେ ଲୁହାର କଣ୍ଟା ଗୋଟିଏ ତାହା ସେଇ କଳସୀ ଭିତରେ ପକାଇବେ। ଆଉ ଯଦି ଆପଣମାନଙ୍କର ବିଭିନ୍ନ ସମସ୍ୟା ଅଛି, ଦେଖନ୍ତୁ ବିଭିନ୍ନ ସମସ୍ୟା ଅର୍ଥାତ୍ ଆପଣଙ୍କ ଅନୁସାରେ ଯେକୌଣସି ସମସ୍ୟା ଥାଇପାରେ, ତାହେଲେ ଆପଣମାନେ କ'ଣ କରିବେ, 3ଟି ମୁଗ, 3ଟି ବିରି, 3ଟି ଅରୁଆ ଚାଉଳ ସେ ଭିତରେ ପକାଇବେ, ଅର୍ଥାତ୍ କଳସୀ ଭିତରେ ପକାଇବେ। ତାପରେ ଆପଣମାନେ ଘର ଭିତରୁ ପଦାକୁ ବାହାରିବେ। ଯଦି ଆପଣଙ୍କର ସ୍ଲାବ୍ ଘର ଅଛି ତାହେଲେ ଆପଣମାନେ ସ୍ଲାବ୍ ଉପରକୁ ଚାଲିଯିବେ, ଆଉ ଯଦି ଆପଣଙ୍କର ଖପର ଘର ଅଛି ତାହେଲେ ଆପଣଙ୍କ ଦାଣ୍ଡକୁ ଚାଲିଯିବେ। ତାପରେ ଦୁଇ ହାତରେ ସେଇ କଳସୀକୁ ଧରିବେ ଏବଂ ଚନ୍ଦ୍ରକୁ ଅର୍ପଣ କରିବେ, ବୁଝିଲେ, ଚନ୍ଦ୍ରକୁ ଅର୍ପଣ କରିବେ ଏବଂ ସେହି ସ୍ଥାନରେ ଏକା ଯେଉଁଠି ଆପଣମାନେ ଅର୍ପଣ କରିବେ ସେହି ସ୍ଥାନରେ ଏକା ସେଇଟାକୁ ରଖିଦେବେ, କୌଣସି ଏକ ଜିନିଷ ଢାଙ୍କିକି ରଖିଦେବେ। କିନ୍ତୁ ଗୋଟିଏ କଥା, ସେ ପାଣିକୁ ଢାଳିବେ ନାହିଁ, କେବଳ ଆପଣମାନେ ଚନ୍ଦ୍ରକୁ ଦେଖେଇବେ କିନ୍ତୁ ଢାଳିବେ ନାହିଁ। ତାପରେ କ'ଣ କରିବେ, ଆପଣମାନେ ନିଜ ଘର ଭିତରକୁ ଚାଲିଯିବେ, ତାପରେ ଶୋଇପଡ଼ିବେ। ତାପରେ ଦେଖିବେ ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରୁ ଆପଣମାନେ ଉଠିବେ ଆଉ ସୂର୍ଯ୍ୟର କିରଣ ପୃଥିବୀକୁ ସ୍ପର୍ଶ ନ କରୁ କରୁ ଆପଣମାନେ କ'ଣ କରିଯିବେ, ଆପଣଙ୍କ ଗାଁରେ କିମ୍ବା ସହରରେ କିମ୍ବା ଯେକୌଣସି ସାହି ପଡ଼ିଶାରେ ଯଦି ଅଶ୍ୱତ୍ଥ ଗଛ ଅଛି ସେ ଗଛ ପାଖକୁ ଚାଲିଯିବେ ଏବଂ ସେହି ପାଣିଟିକୁ ଆପଣମାନେ ସେହି ଗଛ ମୂଳେ ଢାଳିଦେବେ। ଆଉ ଯେଉଁ ସମୟରେ ଢାଳିବେ ସେହି ସମୟରେ ଆପଣ ଯାହା ଚାହାନ୍ତି, ମାନେ ଯେକୌଣସି ପ୍ରୟୋଗ ପାଇଁ ତ କରିଥିବେ ନା, ସେହି ପ୍ରୟୋଗ ବିଷୟରେ ଆପଣମାନେ କହିବେ ଏବଂ ସେହି ପାଣିଟି ଆପଣମାନେ ସେଠି ଢାଳିଦେବେ। ସେତିକି କରିବେ, ପୁଣି ଆପଣମାନେ ଘରକୁ ଚାଲି ଆସିବେ। କିନ୍ତୁ ଆପଣମାନେ ଯେଉଁ ସମୟରେ ଆସିବେ ସେ ସମୟରେ ପଛକୁ ଅନାଇବେ ନାହିଁ, ଆପଣ ସିଧା ସିଧା ଘରକୁ ଚାଲି ଆସିବେ। ତାପରେ ଦେଖିବେ ମାତ୍ର 7 ଦିନ ଭିତରେ ଆପଣଙ୍କ ରିଜଲ୍ଟ, ଆପଣ ଯେଉଁ କାମ ପାଇଁ ପ୍ରୟୋଗ କରିଥିଲେ ସେଇ କାମଟି ହୋଇଯିବ। ସେଇଟା ବଶୀକରଣ ହେଉ କିମ୍ବା ଯେକୌଣସି କାମ ପାଇଁ ଆପଣମାନେ।